Welcome to Swastik YouTube channel. Last ଭିଡ଼ିଓରେ ଆମେ ଜୋମେଟ୍ରିରେ ପଢ଼ିଥିଲୁ ଅନୁରୂପ ଛେଦିତାଂଶ, 14 ନମ୍ବର ପଏଣ୍ଟ ଯାଏ ପଢ଼ା ହେଇଥିଲା। ଏବେ 15 ନମ୍ବର ପଏଣ୍ଟ ପାଖରୁ ପଢ଼ିବା। 15 ନମ୍ବର ପଏଣ୍ଟ ଦେଖ, ଗୋଟେ କ୍ୱେଶ୍ଚନ୍ ଦେଲା, L1, L2, L3 ତିନୋଟି ସମାନ୍ତର ସରଳରେଖା। T1 ଆଉ T2 ହେଉଛି ତାର ଦୁଇଟା ଛେଦକ, ଯଥାକ୍ରମେ ଏ, ବି, ସି ଏବଂ ଡି, ଇ, ଏଫ୍ ବିନ୍ଦୁରେ ଛେଦ କରେ। ତାହେଲେ ପ୍ରମାଣ କରିବା ପାଇଁ ସେ କହୁଛି ଯେ ଅନୁରୂପ ଛେଦିତାଂଶମାନଙ୍କର ଅନୁପାତଟା ସମାନ ବୋଲି କହେ। ତାହେଲେ AB by DE is equal to BC by EF is equal to AC by DF। ତାହେଲେ ଏଗୁଡ଼ା ହେଲା ସବୁ କ'ଣ? ଅନୁରୂପ ଛେଦିତାଂଶ। ଅନୁରୂପ ଛେଦିତାଂଶମାନଙ୍କର ଅନୁପାତ ସମାନ ବୋଲି ପ୍ରମାଣ କର। ତାହେଲେ ଅଙ୍କନ କ'ଣ କରିବା ଦେଖ, ଏ ଏଫ୍ ଅଙ୍କନ କରାଯାଉ ଏବଂ ଏ ଏଫ୍ ଏବଂ ବି ର ଛେଦବିନ୍ଦୁ କ'ଣ ହଉ? ଜି ହଉ। ଆଚ୍ଛା, ଏବେ ଦେଖ, ତାହେଲେ ପ୍ରମାଣ କରିବା। ତ୍ରିଭୁଜ ଏ ସି ଏଫ୍ରେ ବି ଜି ସମାନ୍ତର ସି ଏଫ୍। L2ଟା କାହା ସହିତ ସମାନ୍ତର ଥିଲା? L3 ସାଙ୍ଗରେ ସମାନ୍ତର ଥିଲା। ତାହେଲେ ଆମେ କହିପାରିବା ବିଜିଟା ସି ଏଫ୍ ସହିତ ସମାନ୍ତର। ତାହେଲେ ଏଇଟା ଯଦି ସମାନ୍ତର ହେବ, ଆମେ ଉପପାଦ୍ୟ 1ରେ ପଢ଼ା ହେଇଥିଲା, AB by BC is equal to AG by GF। AB by BC is equal to AG by GF, ଉପପାଦ୍ୟ ନମ୍ବର 1। ସେଭଳିଆ ତ୍ରିଭୁଜ ଏ ଏଫ୍ ଡିରେ ଦେଖ, ଜି ଇଟା ସମାନ୍ତର ଏ ଡି, ସେଇ ଉପପାଦ୍ୟ 1ରେ। ତାହେଲେ ତା ଅନୁଯାୟୀ କ'ଣ କହିପାରିବା? DE by EF is equal to AG by GF। ଦେଖ, ଏଟା ହେଲା ଉପପାଦ୍ୟ 1, ଏଟା ବି ସେଇ ଉପପାଦ୍ୟ 1। ଏଟା ଉକ୍ତି ନମ୍ବର 1, ଏଟା ଉକ୍ତି ନମ୍ବର 2। ଏଇ 1 ଆଉ 2ରୁ ଲକ୍ଷ୍ୟ କର ଯେ ଆର୍ ଏଚ୍ ଏସ୍ଟା ସମାନ, ଡାହାଣ ପାର୍ଶ୍ୱଟା ସମାନ ଅଛି, ତାହେଲେ ବାମ ପାର୍ଶ୍ୱଟା କ'ଣ ହେବ? ସମାନ ହେବ। ବାମ ପାର୍ଶ୍ୱଟା ସମାନ ହେଲା। ତାକୁ କ'ଣ କରିଦେଲେ ନା ଡିଟାକୁ ଏଠିକି ଆଣିଲି, ବିସିଟାକୁ ଏଠିକି ନେଲି। ଏକାନ୍ତର ପ୍ରକ୍ରିୟା ମାଧ୍ୟମରେ ଆମେ ପାଇଗଲେ AB by DE is equal to BC by EF। Complete. ଆଚ୍ଛା, ପୁନଶ୍ଚ ସେଇ ଥ୍ରୀ ଉକ୍ତି ନମ୍ବର 3ରୁ ନେଲି, AB by BC is equal to DE by EF। ଯୋଗ ପ୍ରକ୍ରିୟା ମାଧ୍ୟମରେ ବାଁ ପଟେ 1 ଯୋଗ କଲି, ଡାହାଣ ପଟେ ବି 1 ଯୋଗ କଲି, ଯୋଗ ପ୍ରକ୍ରିୟା। ତାହେଲେ ସେଇଥିରୁ ଆମେ ପାଇବା AC by BC is equal to DF by EF। ଏଇଟାକୁ ଏଠିକି ଆଣିବା, ଏଟାକୁ ଏଠିକି ଆଣିବା। ଏକାନ୍ତର ପ୍ରକ୍ରିୟାରେ ଆମେ ପାଇଗଲେ AC by DF is equal to BC by EF। ତାହେଲେ ଉକ୍ତି ନମ୍ବର 4, ଉକ୍ତି ନମ୍ବର 5ରୁ ଆମେ ପାଇଗଲେ, ଆମର ଯାହା ପ୍ରାମାଣ୍ୟ ଦେଇଥିଲା ପାଇଗଲେ। 15 ନମ୍ବର ପଏଣ୍ଟର ଏଇଟା। ଆଚ୍ଛା, ଗୋଟେ 18 ନମ୍ବର ପଏଣ୍ଟ ଦିଆହେଇଛି। ତାହେଲେ ଏଠି କ'ଣ କହିଲେ ଯେ ଏ ତିନିଟା ଯାକ ଯଦି ସମାନ୍ତର ହେଇଥିବେ, ତାହେଲେ ଅନୁରୂପ ଛେଦିତାଂଶ ମାନଙ୍କର ଅନୁପାତ ସମାନ। ୟାର ଉଲ୍ଟା, ୟାର ରିଭର୍ସ ଯଦି ଆମେ କହିବା, ତାହେଲେ କ'ଣ ନା ଯଦି ଅନୁରୂପ ଛେଦିତାଂଶ ମାନଙ୍କର ଅନୁପାତ ସମାନ ହେଇଥାଏ, ତାହେଲେ ଇଏ ତିନିଟା ଯାକ ସରଳରେଖା ସମାନ୍ତର ହେଇପାରନ୍ତି, ନ ହେଇ ବି ପାରନ୍ତି। ତାହେଲେ ୟାର ରିଭର୍ସ କେସ୍ଟା ରେ L1, L2, L3 ସମାନ୍ତର ହେଇପାରନ୍ତି କିମ୍ବା ନ ହେଇପାରନ୍ତି। କ୍ଲିଅର? ଆଚ୍ଛା, 16 ନମ୍ବର ପଏଣ୍ଟରେ କ'ଣ କହୁଛି ନା ଏଠି ଯେମିତି ଆମେ ପ୍ରୁଭ୍ କଲେ, ଉକ୍ତି ନମ୍ବର 3 ଆମେ ପାଇଥିଲେ AB by BC is equal to DE by EF। ଯଦି ସେଇଟା ସେ କହିଥାନ୍ତା ଯେ AB by AC, DE by DF କିମ୍ବା BC by AC, EF by DF ପ୍ରମାଣ କରିବା ପାଇଁ ଦେଇଥାନ୍ତା, ତାହେଲେ କ'ଣ କରିଥାନ୍ତେ ନା ସେଇ ଆମେ ଷ୍ଟାର୍ଟ କରିଥାନ୍ତେ କେଇଠୁ ନା ଦେଖ, ଏଇ ଯେଉଁ ଉକ୍ତି ନମ୍ବର 4 ଥିଲା, ସେଇଠୁ ଷ୍ଟାର୍ଟ କରିଥାନ୍ତେ, AB by DE is equal to BC by EF। ଏଇଠୁ ଷ୍ଟାର୍ଟ କଲେ ଆମେ ଯାହା ପାଇଲେ। ଏବେ ତାକୁ ଏକାନ୍ତର ପ୍ରକ୍ରିୟା କଲେ ଆମେ ପାଇବା AB by BC is equal to ହେଲା ଡି ବାଇ ଏଫ୍। ଏବେ ଯଦି ଆମେ ତାକୁ କ'ଣ କରିଦେବା ନା ଯୋଗ ପ୍ରକ୍ରିୟା ପକାଇବା, ଉପରେ ନା ଲେଫ୍ଟ ହ୍ୟାଣ୍ଡରେ ଆମେ କ'ଣ କରିବା? +1 କରିବା, ରାଇଟ୍ ହ୍ୟାଣ୍ଡରେ ବି +1 କରିବା। ତାହେଲେ ଆମେ ପାଇଯିବା କ'ଣ ଦେଖ, AC by BC is equal to DF by EF। ୟାକୁ ଯଦି ଆମେ ବ୍ୟସ୍ତାନୁପାତ କରିବା, ଉଲ୍ଟେଇ ଦେବା, BC by AC is equal to EF by DF। ସେଇଭଳିଆ ପ୍ରଥମରୁ ଆମେ ତାକୁ କ'ଣ କରିପାରିବା ନା ତାକୁ ଆମେ ଏକାନ୍ତର ପ୍ରକ୍ରିୟା ନେଇକି ଆମେ ମଧ୍ୟ ଠିକ୍ ସେଇଭଳିଆ ସେକେଣ୍ଡଟାକୁ ଆମେ ପ୍ରମାଣ କରିପାରିବା। ସେଇଠୁ ନେଲେ ତାର ଏକାନ୍ତର ପ୍ରକ୍ରିୟାକୁ ଆମେ କରିକି ପୁଣି ସେ ଯୋଗ ପ୍ରକ୍ରିୟା ମାଧ୍ୟମରେ ଆମେ ସେକେଣ୍ଡଟାକୁ ବି ପ୍ରମାଣ କରିପାରିବା। ସେଇ ସେମ୍ ପ୍ରମାଣ ରହିଲା। ଏବେ 17ରେ ଦେଖ, ସେଇ ଏକା ଦେଲା, L1, L2, L3 ତିନିଟା ଯାକ ସମାନ୍ତର ଦେଲା, T1, T2 ଛେଦକ ଦେଲା, ଏ ବି ସି ଏବଂ ଡି ଏଫ୍ ଦେଲା, ପୁରା ସେଇ ସମାନ ଦେଇଛି। ଖାଲି ଏକ୍ସଟ୍ରା ଦେଲା ଯେ ଏ ବିଟା ଯଦି ବି ସି ସାଙ୍ଗରେ ସମାନ ହେଇଥିବ, ତାହେଲେ ପ୍ରମାଣ କର ଡି ଏଫ୍ ଡିଟା ମଧ୍ୟ ଇ ଏଫ୍ ସାଙ୍ଗରେ କ'ଣ ହେବ? ସମାନ ହେବ। ତାହେଲେ ସେଇ ଦେଖ, ସେଇଠୁ ଷ୍ଟାର୍ଟ କଲେ L1, L2, L3 ତିନିଟା ଯାକ ସମାନ୍ତର ସରଳରେଖା, T1, T2 ଛେଦକ। ତାହେଲେ ଆମେ ପାଇଗଲେ AB by DE is equal to ହେଲା ବି ସି ବାଇ ଇ ଏଫ୍।
ଅନୁରୂପ ଛେଦିତାଂଶର ଅନୁପାତ ସମାନ। ଏବେ ଦେଖ, ତାକୁ ଯଦି ଆମେ ଏକାନ୍ତର ପ୍ରକ୍ରିୟା କରିଦେବା, ଏଇଟାକୁ ଏଠିକି ଆଣିଲି, ଏଟାକୁ ଏଠି ନେଲି, ଏ ଦୁଇଟା ଯାକ ସମାନ, କଟିଗଲା, 1 ବାଇ 1, ବଜ୍ର ଗୁଣନ କରିଦେଲେ ପାଇଗଲେ। ଇଏ ତିନିଟା ସରଳରେଖା ଦେଇଥିଲା, ଯଦି ତିନିଟାରୁ ଅଧିକା ବି ହେବ, ତାହେଲେ ଏଇ ପ୍ରୋସେସରେ ଆମେ ତାକୁ କ'ଣ କରିପାରିବା? ସଲ୍ଭ କରିପାରିବା, ପ୍ରୁଭ୍ କରିପାରିବା। କ୍ଲିଅର? 15 ଗଲା, 16 ଗଲା, 17 ଗଲା, 18ଟା ବି ତ କହିଦେଲି। ଏବେ 19ରେ ଆସିଲା ଯେ L1 L2ଟା ସମାନ୍ତର, ଦୁଇଟା ଯାକ ସମାନ୍ତର, ତିନିଟା ନୁହେଁ। L1 L2ଟା ସମାନ୍ତର, AB by BC is equal to D by F, ଅନୁରୂପ ଛେଦିତାଂଶ ମାନଙ୍କର ଅନୁପାତ ସମାନ। ତେଣୁ ପ୍ରମାଣ କର ଯେ ଏ ତିନିଟା ଯାକ ସମାନ୍ତର ହେବ ବୋଲି ପ୍ରମାଣ କର। ତାହେଲେ ଦେଖ, ଦତ୍ତ ନେଲି ପାର୍ଶ୍ୱ, ଏଇ ଚିତ୍ରଟା କ୍ୱେଶ୍ଚନରେ ଦେଇଥିବ। ଦେଖ, ପାର୍ଶ୍ୱତ ଚିତ୍ରରେ L1ଟା L2 ସହିତ ସମାନ୍ତର, AB by BC ଏବଂ is equal to D by F। ତାହେଲେ ପ୍ରାମାଣ୍ୟ ହେଲା ତିନିଟା ଯାକ ସମାନ୍ତର। ଅଙ୍କନ କରିବା କ'ଣ? ଏ ଏଫ୍ଟାକୁ ଅଙ୍କନ କରିବା, ବି ଆଉ ଏଫ୍ର ଛେଦବିନ୍ଦୁ କ'ଣ ହେବ? ଜି ହେବ। ତାହେଲେ ଲକ୍ଷ୍ୟ କର, ତ୍ରିଭୁଜ AFDରେ GEଟା ସମାନ୍ତର ଅଛି କେତେ? AD। କେମିତି ନା L1ଟା L2 ସହିତ ସମାନ୍ତର ଥିଲା। ତାହେଲେ ଏଇଥିରୁ ଆମେ କ'ଣ ଲେଖିପାରିବା? ଦେଖ, D by EF is equal to AG by GF। ମାତ୍ର ଦତ୍ତ ଥିଲା କି ଦେଖ, AB by BC is equal to D by EF। ତାହେଲେ ଏଇ ଦୁଇଟାରେ ଦେଖ, ଉକ୍ତି 1 ଉକ୍ତି 2ରୁ ଆମେ କ'ଣ ପାଇଲେ? ବାଁ ପଟଟା ବାଁ ପଟ ସହିତ ସମାନ, ତାହେଲେ ଡାହାଣ ପଟଟା ଡାହାଣ ପଟ ସହିତ ସମାନ ହେବ। AB by BC is equal to ହେଲା କି AG by GF। ଲକ୍ଷ୍ୟ କର, ତାହେଲେ କ'ଣ ପାଇଲେ? AB by BC is equal to AG by GF। ତାହେଲେ ଉପପାଦ୍ୟ 2 କହୁଥିଲା, ଦେଖ, ଏ ଯଦି ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା ହେଇଥାଏ, ତାହେଲେ ବିଜିଟା କାହା ସହିତ ସମାନ୍ତର ହେବ? CF ସହିତ ସମାନ୍ତର ହେବ। ତାମାନେ L2ଟା L3 ସହିତ ସମାନ୍ତର। ପ୍ରଥମରୁ ଥିଲା କି L1 L2 ସହିତ ସମାନ୍ତର, ଏବେ ପାଇଲେ L2 L3 ସହିତ ସମାନ୍ତର। ତାହେଲେ ତିନିଟା ଯାକ ସମାନ୍ତର ହେଇଗଲା। ଆଉ ଗୋଟେ କ୍ୱେଶ୍ଚନ୍ ଦେଲା ଦେଖ 20 ନମ୍ବର ପଏଣ୍ଟରେ ଯେ ଗୋଟେ ତ୍ରିଭୁଜ ABCରେ ABର ମଧ୍ୟବିନ୍ଦୁ ହେଲା କିଏ? ଡି। ଡି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ସରଳରେଖା ହେଲା କିଏ? ଏଲ୍। ସିଏ ପୁଣି କାହା ସହିତ ସମାନ୍ତର? ଏଲ୍ଟା କାହା ସହିତ ସମାନ୍ତର? BC ସହିତ ସମାନ୍ତର। ତାହେଲେ ଆମକୁ ପ୍ରମାଣ କରିବାର ଅଛି ଯେ ଏ ଯେଉଁ ଏଲ୍ ସରଳରେଖାଟା ACକୁ କେଉଁ ବିନ୍ଦୁରେ ଛେଦ କଲା? ଇ ବିନ୍ଦୁରେ ଛେଦ କଲା। ତାହେଲେ ପ୍ରମାଣ କରିବାର ଅଛି AE is equal to ହେଲା କିଏ? ସି। କ୍ଲିଅର? ତାହେଲେ ଦେଖ ଦେଲା ତ୍ରିଭୁଜ ABCରେ ଡି ABର ମଧ୍ୟବିନ୍ଦୁ, ଡି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ସରଳରେଖା ହେଲା ଏଲ୍, ACକୁ କେଉଁ ବିନ୍ଦୁରେ ଛେଦ କରେ? ସେ ଇ ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ କହିଲା ଦେଖ, AE is equal to EC। ତ୍ରିଭୁଜ ABCରେ ଏଲ୍ ହେଲା ସମାନ୍ତର କିଏ ଦେଇଥିଲା? BC। ତାହେଲେ ଏବେ କୁହ, ଯଦି ଏ ଦୁଇଟା ସମାନ୍ତର ହେବ, ଆମେ ଲେଖିପାରିବା AD by DB is equal to ହେଲା AE by EC। ତାହେଲେ ଲକ୍ଷ୍ୟ କର, AD ଆଉ DB ଦୁଇଟା ଯାକ କ'ଣ ଦେଇଛି? ସମାନ ଦେଇଛି। ତାହେଲେ କଟିଗଲା, ବଜ୍ର ଗୁଣନ କରିଦେଲେ AE is equal to କ'ଣ ପାଇଗଲେ? EC ପାଇଗଲେ। କ୍ଲିଅର? ତାହେଲେ ଏଇ 20ଟା ଯେଉଁ ପଏଣ୍ଟସ୍ କହିଲି, ଏ ପଏଣ୍ଟସ୍ ଗୁଡ଼ାକୁ ଆଗେ ଭଲିକି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେ 20ଟା ପଏଣ୍ଟକୁ ଭଲିକି ପ୍ରାକ୍ଟିସ୍ କରିଦେଇଥିବ, ତାକୁ ଡିଡକ୍ସନ୍ କରିବାରେ କିଛି ଅସୁବିଧା ହେବ ନାହିଁ। ମୁଁ ଏବେ ଦେଖ ଏକ୍ସରସାଇଜ୍ 1 ଏ ପାଖରୁ ଷ୍ଟାର୍ଟ କରୁଛି। ମୁଁ କିଛି କ୍ୱେଶ୍ଚନ୍ କରାଉଛି। କ୍ୱେଶ୍ଚନ୍ ନମ୍ବର 6 I ଦେଲା। ଦେଖ, କ୍ୱେଶ୍ଚନଟା ହେଲା ତ୍ରିଭୁଜ ABCରେ ABର ମଧ୍ୟବିନ୍ଦୁ ଏକ୍ସ, AYର ମଧ୍ୟବିନ୍ଦୁ, ACର ମଧ୍ୟବିନ୍ଦୁ ହେଲା କି ୱାଇ। ତାହେଲେ ପ୍ରମାଣ ପ୍ରାମାଣ୍ୟ ହେଲା କି ଦେଖ, XYଟା ସମାନ୍ତର BC। ତାହେଲେ ଦେଖ, ପ୍ରମାଣରେ କ'ଣ କହିଲା? ଏକ୍ସ ହେଲା ABର ମଧ୍ୟବିନ୍ଦୁ, ତାହେଲେ AX by BX equal to 1। ୱାଇଟା ହେଲା ଦେଖ ACର ମଧ୍ୟବିନ୍ଦୁ, ତାହେଲେ AY by CY ଯୋଉଟା ହେଲା କେତେ? 1। ଡାହାଣ ପଟଟା ସମାନ ହେଲା, ତାହେଲେ ବାମ ପାର୍ଶ୍ୱଟା କ'ଣ ହେବ? ସମାନ ହେବ। AX by BX is to AY by CY ହେଲେ ଉପପାଦ୍ୟ 2 କହୁଛି XYଟା ସମାନ୍ତର କିଏ ହେବ? BC। Clear? ତାପରେ କହିଲା ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ। ତାହେଲେ ତ୍ରିଭୁଜ ABCଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ, ବି କୋଣ ହେଲା ସମକୋଣ, ଏକ୍ସ ହେଲା କର୍ଣ୍ଣର ମଧ୍ୟବିନ୍ଦୁ, ACର ମଧ୍ୟବିନ୍ଦୁ ହେଲା ଏକ୍ସ, ଏକ୍ସରୁ BC ପ୍ରତି ଲମ୍ବ ହେଲା କିଏ? XY। ଦତ୍ତ ପ୍ରମାଣ କ'ଣ କରିବାର ଅଛି ଯେ ୱାଇଟା BCର ମଧ୍ୟବିନ୍ଦୁ। ଲକ୍ଷ୍ୟ କର, ତାହେଲେ ବି କୋଣ 90 ଡିଗ୍ରୀ, ଏଠି XYC କୋଣ ହେଲା କେତେ? 90 ଡିଗ୍ରୀ। ତାହେଲେ ଏଇଟା 90, ଏଇଟା 90, ଦୁଇଟା ଯାକ ତାହେଲେ କ'ଣ ହେଲା? ସମାନ। ସମାନ ମାନେ ତାହେଲେ ଏ ବିଟା କାହା ସହିତ ସମାନ୍ତର ହେଇଗଲା? XY। ତାହେଲେ ଏବେ କୁହ, ତ୍ରିଭୁଜ ABCରେ XYଟା ସମାନ୍ତର ହେଲା କିଏ? AB। ତାହେଲେ ଆମେ କ'ଣ ଲେଖିପାରିବା କୁହ ନା AX by CX is equal to ହେଲା BY by CY। ଏ ଦୁଇଟା ଯାକ ସମାନ ଦେଇଛି, କଟିଗଲା, ବଜ୍ର ୱାନ୍ ଆସିଗଲା, ବଜ୍ର ଗୁଣନ କରିଦେଲେ BY is equal CY ବା ୱାଇ ହେଉଛି ବି ସିର ମଧ୍ୟବିନ୍ଦୁ। କ୍ଲିଅର? ଆଉ ନେକ୍ସଟ ଗୁଡ଼ା ଆଉ କିଛି କ୍ୱେଶ୍ଚନ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। Thank you.